ଜୟ ଜଗନ୍ନାଥ ସାଙ୍ଗମାନେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସରି କହିବାକୁ ଚାହେଁ, because ମୁଁ ବହୁତ ଦିନ ହେଲା ଡିସକଣ୍ଟିନ୍ୟୁ ଟିକେ ରହିଥିଲି ଆମର ଇଣ୍ଡିଆନ୍ ପଲିଟିର ଯେଉଁ MCQ discussion କରୁଛି। ତ କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ତ ଆଜି ମୁଁ ସେଥିରୁ ବାହାରିକି ଆଜି ମାତ୍ର ପାଞ୍ଚଟା କୋଶ୍ଚିନ୍ ମୁଁ ଆଣିଛି ଆପଣମାନଙ୍କ ପାଇଁ। 371 number question କହୁଛି, "Like Article 25, the rights provided to religious denomination under Article 26 are strictly subject to what?" ତ ଆର୍ଟିକଲ୍ 25 ଯେମିତି ଆମର ଥିଲା ଯେ ଯାହା ବି ରାଇଟ୍ ଅଛି, that subject to public order, morality and health, ତ ସେମିତି ଆର୍ଟିକଲ୍ 26 ମଧ୍ୟ ସବଜେକ୍ଟ ଟୁ ବା strictly subject to public order, morality and health। କାହିଁକିନା ଏ ତିନିଟାଙ୍କ ହେଉଛି ସୋସାଇଟିର ତିନିଟା ଇସ୍ୟୁ। ତ ତିନିଟାଙ୍କ ଉପରେ ପ୍ରପରଲି ଫୋକସ୍ କରିଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ନେକ୍ସଟ 372 number question, Article 27 of the Constitution explicitly prohibit what? ତ ଆର୍ଟିକଲ୍ 27 ଆମକୁ କ'ଣ କୁହେ? ଆର୍ଟିକଲ୍ 27 କୁହେ ଯେ ଯେଉଁ ଟ୍ୟାକ୍ସ ପେୟରଙ୍କର ଯେଉଁ ମନିଟା ଅଛି ବା ପଇସାଟା, ସେଇଟାକୁ ତାଙ୍କୁ ସେମାନଙ୍କୁ ଟୋଟାଲ ଭାବରେ କମ୍ପେଲ୍ କରିପାରିବନି ବା ବାଧ୍ୟ କରାଯାଇପାରିବନି ଯେ ତୁ ଏଇଥିପାଇଁ ପଇସା ଦେ ବା ଏଇ ରିଲିଜିଅନ୍ ପାଇଁ ପର୍ଟିକୁଲାରଲି ପଇସା ଦେ। ଲେଟ୍ ସପୋଜ୍ ଗଣେଶ ଚତୁର୍ଦ୍ଦଶୀ ଆସୁଛି ଆଉ ସାହିରେ କହିଲେ ଯେ ଯେହେତୁ you are a civil servant, you have to pay ₹10,000 at any cost। ତ ହେଇଟା ଆର୍ଟିକିଲ୍ 27 ପ୍ରୋହିବିଟ୍ କରୁଛି ଯେ ଆମକୁ କେହି ଜଣେ କମ୍ପେଲ୍ କରିପାରିବେନି ବା ବାଧ୍ୟ କରିପାରିବେନି। ତ ଆନ୍ସର୍ ହେଇଯିବ option B, compelling an person to pay tax meant for promoting or maintaining any particular religion. Then 373 number question. In which type of educational institution are religious instruction completely prohibited under Article 28? ତ Article 28 ଅଣ୍ଡରରେ କେଉଁ ପ୍ରକାର ଇନଷ୍ଟିଟ୍ୟୁସନରେ ରିଲିଜିୟସ୍ ଇନଷ୍ଟ୍ରକ୍ସନଟା ପ୍ରୋହିବିଟେଡ୍ କମ୍ପ୍ଲିଟଲି? ତ ଆନ୍ସର ଏଇଟା ହେଉଛି institution wholly maintained out of state fund, that is government school and colleges. Generally ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ କଲେଜରେ ପଢ଼ିଥିବ, ସେମାନେ ଦେଖିଥିବ ଯେ ସେମାନଙ୍କୁ କିଛିଟା ବାଧ୍ୟ ବାଧକତା କରାଯାଏନି ଯେ ତମେ ଏଇ ରିଲିଜିଅନକୁ ନିଅ ବା ଏ ରିଲିଜିଅନର ଥଟ୍ ପ୍ରୋସେସକୁ ଫଲୋ କର। ସେଟା ଜଣେ ଇଣ୍ଡିଭିଜୁଆଲର ପର୍ସନାଲ ଚଏସ୍ ହେଇପାରେ ଯେ ସେ କେଉଁ ରିଲିଜିଅନକୁ ଫଲୋ କରିବ। ତ ଆନ୍ସର ଅପସନ୍ ସି। ଦେନ୍ 374 number question, in institution administered by the state but established under an endowment or trust like madrasa and gurukul. ମାଦ୍ରାସା କାହାର ନା ମଦ୍ରାସାଟା ହେଉଛି ଆମର ମୁସଲିମ ମାନଙ୍କର, ଗୁରୁକୁଲ ହିନ୍ଦୁମାନଙ୍କର, that requires religious instruction, ସେଟା କେଉଁ ଭଳିଆ ରିଲିଜିୟସ୍ ଇନଷ୍ଟ୍ରକ୍ସନକୁ ଦେଇଥାଏ ବା ପ୍ରୋଭାଇଡ଼ କରିଥାଏ? ଆନ୍ସରଟା ହେଉଛି religious instruction can be imparted। ମାନେ କ'ଣ ନା ମାଦ୍ରାସା, ଗୁରୁକୁଳ ଭଳିଆ ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ, ସେଠି କମ୍ପ୍ଲିଟଲି ଭାବରେ ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ଦିଆଯାଇପାରିବ ଆଉ ସେଠି ଜଣଙ୍କୁ କମ୍ପେଲ୍ କରାଯାଇପାରିବ ଯେ କ'ଣ ଯେ ତମେ ଆମର ଏଇ ଇନଷ୍ଟ୍ରକ୍ସନ୍କୁ ହିଁ ଫଲୋ କରିବ। ନେକ୍ସଟ 375, ଲାଷ୍ଟ କ୍ୱେଶ୍ଚିନ୍, because ମୁଁ ବେଶୀ କ୍ୱେଶ୍ଚିନ୍ ଆଣିନାହିଁ। 375 କହୁଛି, in educational institution recognized by the state or receiving aid out of the state's fund, religious instruction may be imparted, but ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ାକରେ କିଛିଟା ଷ୍ଟେଟ୍ରୁ ଫଣ୍ଡ ଆସୁଛି, ମାନେ ଟୋଟାଲ ଭାବରେ ସେ ନିଜର ଫଣ୍ଡକୁ ୟୁଜ୍ ନ କରି ଷ୍ଟେଟ୍ ମଧ୍ୟ କିଛି ଫଣ୍ଡ ପ୍ରୋଭାଇଡ଼ କରୁଛି, ସେଭଳିଆ ଇନଷ୍ଟିଟ୍ୟୁସନରେ କ'ଣ ହେଇପାରିବ? ଆନ୍ସର ହେଉଛି students can not be compelled to undertake it. ମାନେ କ'ଣ? ସେଇଠି ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ଇମ୍ପାର୍ଟେଡ୍ ବା ସେଠି ଲାଗୁ ହେଇପାରିବ ରିଲିଜିୟସ୍ ଇନଷ୍ଟ୍ରକ୍ସନ୍, ବଟ୍ ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁଥିବେ ସେମାନଙ୍କୁ କମ୍ପେଲ୍ କରାଯାଇପାରିବ ନାହିଁ। ତ ଆମେ ଆଜି କେତେ ଗୁଡ଼ାଏ ଇନଷ୍ଟିଟ୍ୟୁସନ୍ ବିଷୟରେ ପଢ଼ିଲେ, ଯେମିତିକି ଯେଉଁଟା ଗଭର୍ଣ୍ଣମେଣ୍ଟ ପୁରା ଟୋଟାଲ ଭାବରେ ଯେଉଁଟା ଫଣ୍ଡିଂ କରୁଛି, ସେଇ ଇନଷ୍ଟିଟ୍ୟୁସନ୍ ଗୁଡ଼ାକରେ totally prohibited any type of religious instruction। କେତେଟା ଇନଷ୍ଟିଟ୍ୟୁସନ୍ ଅଛି ଯେଉଁଟାକି ଷ୍ଟେଟ୍ ଫଣ୍ଡ ଉପରେ ଡିପେଣ୍ଡେଡ଼ ହେଉନି ଆଉ ନିଜର ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ଅନୁସାରେ ସେଇଟା ପରିଚାଳିତ ହେଉଛି, ଯେମିତିକି ମଦ୍ରାସା, ଗୁରୁକୁଳ, ସେଇଠି କମ୍ପେଲ୍ କରାଯାଇପାରିବ ଆଉ ସେଇଠି ରିଲିଜିୟସ୍ ଇନଷ୍ଟ୍ରକ୍ସନ୍କୁ ପ୍ରପରଲି ଭାବରେ ଲାଗୁ କରାଯାଇପାରିବ। ଆଉ କିଛି ଇନଷ୍ଟିଟ୍ୟୁସନ୍ ଅଛି ଯେଉଁଟାକି ନିଜର କିଛି ଫଣ୍ଡ, ତା ସହିତ ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ଫଣ୍ଡକୁ ୟୁଜ୍ କରି ସେ ନିଜର ଇନଷ୍ଟିଟ୍ୟୁସନଟା ଚଳାଉଛି। ସେଭଳିଆ ଇନଷ୍ଟିଟ୍ୟୁସନ୍ କେସ୍ରେ ରିଲିଜିୟସ୍ ଇନଷ୍ଟ୍ରକ୍ସନକୁ ଇମ୍ପାର୍ଟେଡ୍ ବା ଲାଗୁ କରାଯାଇପାରେ, ବଟ୍ ପିଲାମାନଙ୍କୁ କମ୍ପେଲ୍ ବା ବାଧ୍ୟ କରାଯାଇପାରିବ ନାହିଁ। ତ ଏଇଟା ଥିଲା ଆର୍ଟିକଲ୍ 27 ଆଉ 28 ଉପରେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତାର ଡିସ୍କସନ୍। ନେକ୍ସଟ ଆମେ ଆର୍ଟିକଲ୍ 29 ପରଠୁ ଷ୍ଟାର୍ଟ କରିବା। ଜୟ ହିନ୍ଦ, ଜୟ ଭାରତ।